ନମସ୍କାର, ମୁଁ ଅନୁସୟା, ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା କଖାରୁ ଡଙ୍କ, ସାରୁ ଆଳୁ, ଝୁଡ଼ଙ୍ଗ ଛୁଇଁର ରାଇ। ତା ପାଇଁ ନେଇଛି ମୁଁ ବଢ଼ି ଆଉ ମସଲାରେ ବେସର, ରସୁଣ ପିଆଜ ବଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୋ କଡ଼େଇ ତାତିଗଲାଣି। ଏବେ ଆମେ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲ ନେଇକିନି ଆଗ ବଢ଼ି ଭାଜିବା। ଆଗ ବଢ଼ିକିନି ଭାଜିଦେବା। ଦେଶୀ ଷ୍ଟାଇଲରେ ହେବ ଆଜି। ବଢ଼ିଟା ଟିକେ, ଏବେ ଟିକେ ସୋରିଷ ପକାଇଦେବା, କାହିଁକିନା ଖାଲିରେ ହଏନି। ସୋରିଷ ଆମର ଫୁଟୁଛି। ଏବେ ଆମେ କଖାରୁ ଡଙ୍କ ସବୁ ପକାଇ ଭାଜିଦେବା। ଭଲ ଭାବରେ ଭାଜି ନେବା। ଯେତେ ଭଜା ହେବ ଭଲ ଲାଗିବ ସେତେ। ଭଲ କିନି କଷି ନେବା। ପରିବାରୁ ପାଣି ମରିବା ଯାଏଁ କଷିବେ। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଡଙ୍କରେ ଅଳ୍ପ ଲୁଣ ପକାଇବେ, କାହିଁକିନା କଖାରୁ ଡଙ୍କ ବେଶୀ ଲୁଣ ଖାଏନି। କଷି ନେବା ଭଲ ଭାବରେ ଟିକେ। ଆମର ଡଙ୍କ ଭଜା ହେଉଛି, ସାରୁଟା ଭଲକି ଲାଲ ଟିକେ ହେଇଗଲେ ମସଲା ପକାଇବା। ଭାଜି ହେଉଛି। ଏବେ ଆମେ ଆ ଦେହରେ ଲଙ୍କା ପାଉଡ଼ର ନେଇଯିବା। ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। କମ୍ ଲଙ୍କା ପକାଇଛି। ଏବେ ହଳଦୀ ପାଉଡ଼ର ନେଇଯିବା। ୟାକୁ ଆମେ ଭଲ ମିକ୍ସ କରିଦେବା। ଏବେ ଆମେ ଆ ଦେହରେ ମସଲା ପକାଇଦେବା, ହେଇଗଲାଣି। ବାଟିକି ରଖିଛୁ ବେସର, ପିଆଜ, ରସୁଣ। କଷି ନେବା। କଷି ହେଇଯାଉ। ଆମର ହେଇଆଇଲାଣି। ଏଥର ଆ ଦେହରେ ଆମେ ପାଣି ଦେଇଦେବା। ଲାଗିଯାଉଛି ମସଲାଟା, ପାଣି ଦେଇଦେବା। ପାଣି ଦେଇଦେଲେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏକରେ ଆମେ କଖାରୁ ପତ୍ର ଆଉ ତା ଫୁଲ ସବୁ ବାଛି ନେଇଛେ, ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ତାପରେ ପଡ଼ିବା ହୋଇଛି। ଏବେ ଆକୁ ଆମେ ଘୋଡ଼େଇ ନେବା, କଭର କରିଦେବା।
ଏବେ ଆମେ ଶାଗଟାକୁ ଧୋଇ ନେବା ଭଲ ଭାବରେ, କାହିଁକିନା ତା'ର ବାଲିଆ ଥିବ। ଏବେ ଆମର ସିଝି ଆଇଲାଣି, ତା ଦେହରେ ଏବେ ବଢ଼ିକି ପକାଇ ନେବା। ଏ ଶାଗଟା ବି ପଡ଼ିବ, କାହିଁକିନା ସିଝିବ ଶାଗଟା, କଖାରୁ ଶାଗଟା। ଗୋଳେଇ ନେବା। ଆଉ ଟିକେ ଘୋଡ଼େଇ ନେବା ତାକୁ ସିଝିବା ପାଇଁ। ଘୋଡ଼ଣୀ ଖୋଲିକି ଦେଖିବା ହେଲାଣି କି ନାହିଁ। ତାକୁ ଆଉ ଟିକେ ଗୋଳେଇ ନେବା, ତଳ ଉପର କରିଦେବା ଶାଗକୁ। ଆମ ଉଷୁନା ଭାତରେ ଖାଇବାକୁ ଭଲ ହେବ। ନସନସିଆ ରଖିବେ, ବେଶୀ ଝୋଳ ରଖିବେନି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଆଗକୁ ଭଲ ଭଲ ରେସିପି ନେଇ ଆସିବି। ଦେଖନ୍ତୁ, ଆମ ରେଡ଼ି ହେଇଗଲା କଖାରୁ ଡଙ୍କ ରାଇତା। ଏବେ ରହିଲି, ବାଏ।